ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ 2027 ମସିହାର ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି ଏବଂ ସରକାରୀ ଅଧିକାରୀମାନେ ଘରକୁ ଘର ଯାଇ ଲୋକମାନଙ୍କୁ 34ଟି ଲେଖାଏଁ ପ୍ରଶ୍ନ ପଚାରୁଛନ୍ତି। ତେବେ ଏ ଭିଡ଼ିଓରେ ଆମେ ଚାଲନ୍ତୁ ଜାଣିବା ଯେ ଆପଣଙ୍କ ଘରକୁ କେବେ ସରକାରୀ ଅଧିକାରୀମାନେ ଆସିବେ ଏବଂ ଆପଣଙ୍କୁ କେଉଁ 34ଟି ପ୍ରଶ୍ନ ପଚାରିବେ ଏବଂ ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ତାହେଲେ ଆପଣମାନଙ୍କୁ ସେମାନେ କ'ଣ କରିବେ। ତ ସବୁକିଛି ଡିଟେଲ୍ସରେ ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମ୍ବାଦ ପେପରରେ ମଧ୍ୟ ଆପଣଙ୍କର ଖବର ପ୍ରକାଶିତ ହେଇଛି ଯେ ଏଥର ଲୋକଙ୍କୁ 34ଟି ପ୍ରଶ୍ନ ପଚରାଯିବ। ଆରମ୍ଭ ହେଲା ଜନଗଣନାର ପ୍ରଥମ ପର୍ଯ୍ୟାୟ ପ୍ରାକ୍ ପରୀକ୍ଷଣ। ଚାରିଟି ସ୍ଥାନରେ 30 ଯାଏଁ ଚାଲିବ ଘର ଗଣନା, ଘର ତାଲିକା ପ୍ରସ୍ତୁତି। ତେବେ ଦର୍ଶକ ବନ୍ଧୁ, ଆଗାମୀ 2027 ଜନଗଣନାର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଘର ଗଣନା ଏବଂ ଘର ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମର ପ୍ରାକ୍ ପରୀକ୍ଷଣ ଆମ୍ଭ ରାଜ୍ୟରେ ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ନଭେମ୍ବର ମାସର 15 ତାରିଖରୁ ଅଲରେଡି ଏହାକୁ ଆରମ୍ଭ କରିଦିଆଯାଇଛି ଏବଂ ସରକାରୀ ଅଧିକାରୀମାନେ ଆପଣଙ୍କର ଘରକୁ ଘର ଯାଇ ବର୍ତ୍ତମାନ ଲୋକମାନଙ୍କୁ 34ଟି ପ୍ରଶ୍ନ ପଚାରୁଛନ୍ତି, ଯାହାକି ଆପଣଙ୍କର ଜନଗଣନା ହିସାବରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ବା ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ଆପଣଙ୍କ ଘରକୁ ସରକାରୀ ଅଧିକାରୀମାନେ ଆସିକି କେଉଁ 34ଟି ପ୍ରଶ୍ନ ପଚାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆପଣଙ୍କର କ'ଣ ରହିବ ଯେ ଆପଣମାନେ ଭଡ଼ା ଘରେ ରହୁଛନ୍ତି ନା ନିଜ ଘରେ ରହୁଛନ୍ତି, ସେ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ତା ସହିତ ସେକେଣ୍ଡ ପ୍ରଶ୍ନ ଆପଣଙ୍କର କ'ଣ ରହିବ ଯେ ଆପଣମାନେ ନିଜେ ସେ ଘରଟା କରିଛନ୍ତି ନା ଆପଣମାନେ କୌଣସି ସରକାରୀ ସହାୟତା ପାଇଛନ୍ତି, ଯେମିତିକି ଅନ୍ତ୍ୟୋଦୟ ଯୋଜନାରେ କିମ୍ବା ଆବାସ ଘର ଯୋଜନାରେ ଆପଣମାନେ ଘର ପାଇଛନ୍ତି ନା ନିଜ ହାତରୁ ଆପଣମାନେ ପଇସା ଦେଇକି ଘର କରିଛନ୍ତି, ଏଇଟା ଆପଣମାନଙ୍କୁ ପ୍ରଶ୍ନ ପଚାରିବେ। ତା ସହିତ ଆପଣଙ୍କର ଯୋଉ ଘର ରହିଛି, ସେଇ ଘରେ ଆପଣଙ୍କର କେତୋଟି ରୁମ୍ ରହିଛି, ତା ସହିତ ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି, ତା ସହିତ ଆପଣଙ୍କ ପରିବାରରେ 6 ବର୍ଷରୁ କମ୍ କେତେ ଜଣ ଶିଶୁ ଅଛନ୍ତି, 18 ବର୍ଷରୁ ଅଧିକ କେତେ ଜଣ ଲୋକ ଅଛନ୍ତି, ଏସବୁ ପ୍ରଶ୍ନ ଆପଣଙ୍କର ପଚାରିବେ। ତା ସହିତ ପ୍ରତ୍ୟେକ ବ୍ୟକ୍ତିର ନାଁ, ବୟସ, ଲିଙ୍ଗ, ଶିକ୍ଷା ଓ ରୋଜଗାର କେତେ ରହିଛି, ଆପଣଙ୍କ ଘରେ ଯେତିକି ଜଣ ବି ସଦସ୍ୟ ଥିବେ ସେମାନଙ୍କର ସମସ୍ତଙ୍କର ନାଁ, ବୟସ, ତା ସହିତ ସେ ପୁଅ ନା ଝିଅ, ଆପଣଙ୍କର ଯାହାକୁ କୁହାଯାଉଛି ଲିଙ୍ଗ ତାଙ୍କର, ସେ କେଉଁ ଯାକେ ପାଠ ପଢ଼ିଛନ୍ତି, ତା ସହିତ ଯେଉଁମାନେ ରୋଜଗାର କରୁଥିବେ ସେମାନେ କେତେ ଟଙ୍କା ଲେଖାଏଁ ରୋଜଗାର କରୁଛନ୍ତି, ସବୁକିଛି ଡିଟେଲ୍ସ ଆପଣଙ୍କ ଘରୁ ସେମାନେ ନେଇକି ଯିବେ। ତା ସହିତ ଯେଉଁ ବ୍ୟକ୍ତି ଆପଣଙ୍କର ରହିଛନ୍ତି ବା ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ଭିତରୁ କେଉଁମାନେ ବାହା ହେଇଛନ୍ତି, କେଉଁମାନେ ବାହା ହେଇନାହାନ୍ତି, ତା ସହିତ କିଏ ବିଧବା ଅଛି କି, କିଏ ଆପଣଙ୍କର ବିଚ୍ଛିନ୍ନ ଅଛି କି, କିଏ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ରହିଛି କି, ତ ସବୁକିଛି ଆପଣଙ୍କୁ ସେ ପଚାରିବେ, ସବୁକିଛି ଉତ୍ତର ମଧ୍ୟ ସେ ନେଇକି ଯିବେ। ତା ସହିତ ଆପଣଙ୍କ ଘରର ମୁରବୀ କିଏ, ଆପଣଙ୍କ ଘରେ ରାସନ କାର୍ଡ ଅଛି କି ନାହିଁ, ତା ସହିତ ଆପଣମାନେ କୌଣସି ପ୍ରକାରର ପଶୁପାଳନ କରୁଛନ୍ତି କି, ଯେମିତିକି ଗାଈ ବଳଦ ଅଛି କି, ଛେଳି ଅଛି କି, କୁକୁଡ଼ା ଅଛି କି ବା ଅନ୍ୟ କୌଣସି ପଶୁପକ୍ଷୀର ପାଳନ ଆପଣମାନେ କରୁଛନ୍ତି କି। ତାପରେ ଦେଖନ୍ତୁ, ଆପଣଙ୍କୁ ପଚରାଯିବ ଯେ ପାନୀୟ ଜଳ କେଉଁଠାରୁ ଆସେ, ମାନେ ଆପଣମାନେ ଯୋଉ ଆପଣଙ୍କ ଘରେ ପାଣି ପିଅନ୍ତି, ସେ ପାଣି ଆପଣମାନେ କେଉଁଠୁ ଆଣୁଛନ୍ତି? ଆପଣଙ୍କର ଟ୍ୟୁବୱେଲ ବା ନଳକୂପରୁ ନା ଆପଣମାନେ କୂଅରୁ ଆଣୁଛନ୍ତି, ନା ଆପଣଙ୍କର ପାଇପ୍ ଯୋଗେ ଆପଣଙ୍କ ଘରକୁ ଜଳ ଯୋଗାଇ ଦିଆଯାଉଛି, ନା କୌଣସି ଟ୍ୟାଙ୍କରରୁ ଆପଣମାନେ ପାଣି ଆଣୁଛନ୍ତି। ତା ସହିତ ଆପଣଙ୍କ ଘରେ ଶୌଚାଳୟ ବା ପାଇଖାନା ଅଛି କି ନାହିଁ, ଯଦି ଅଛି କେତୋଟି ଅଛି, ତା ସହିତ ଆପଣଙ୍କ ଘରକୁ ଇଲେକ୍ଟ୍ରିସିଟି କନେକ୍ସନ ଅଛି କି ନାହିଁ ବା ଆପଣମାନେ ସୋଲାର ବଗେରା ଲଗେଇଛନ୍ତି କି, ଏସବୁ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚରାଯିବ। ତା ସହିତ ଆପଣମାନେ ଯେଉଁ ରାନ୍ଧୁଛନ୍ତି ଆପଣଙ୍କ ଘରେ, ସେ ରାନ୍ଧା ପାଇଁ ଆପଣମାନେ କ'ଣ ବ୍ୟବହାର କରୁଛନ୍ତି? LPG cylinder ଆପଣମାନଙ୍କ ପାଖରେ ଅଛି କି ନାହିଁ, ତା ସହିତ ଆପଣଙ୍କ ପାଖରେ କାଠ, ମାନେ କାଠରେ ଆପଣମାନେ ରୋଷେଇ କରୁଛନ୍ତି କି କିମ୍ବା ଅନ୍ୟ କେଉଁ ମାଧ୍ୟମରେ ଆପଣମାନେ ରୋଷେଇ କରୁଛନ୍ତି, ସେସବୁ ମଧ୍ୟ ଆପଣଙ୍କୁ ପଚାରିବେ। ତା ସହିତ ଆପଣଙ୍କ ଘରେ ଇଣ୍ଟରନେଟ୍ କନେକ୍ସନ ଅଛି କି, ଆପଣମାନେ ୱାଇଫାଇ ବ୍ରଡବ୍ୟାଣ୍ଡ କିଛି ଲଗାଇଛନ୍ତି କି, ତା ସହିତ ଆପଣଙ୍କ ଘରରେ କୌଣସି ସମ୍ପତ୍ତି ଅଛି କି, ଯେମିତିକି TV, mobile, smartphone, computer, fridge, AC, bike, car, computer, laptop, ଯାହା ବି ଆପଣଙ୍କର ହେଇଗଲା, ଏସବୁ ଭିତରୁ ଆପଣଙ୍କ ପାଖରେ କିଛି ଅଛି କି? ତାଙ୍କ ପାଖରେ ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ଥିବ। ସେ ଲିଷ୍ଟ ଅନୁସାରେ ଆପଣଙ୍କୁ ପଚାରିବେ ଯେ ଏହି ଜିନିଷ ଆପଣଙ୍କ ଘରେ ଅଛି କି, ଯେମିତିକି କାର୍ ଆପଣଙ୍କ ଘରେ ଅଛି କି, ବାଇକ୍ ଅଛି କି, କେତେ ଜଣ ମୋବାଇଲ ଧରୁଛନ୍ତି ବା କେତେଟା ମୋବାଇଲ ଆପଣଙ୍କ ଘରେ ଅଛି, ଏସି ଲାଗିଛି କି, ଫ୍ୟାନ୍ ଲାଗିଛି କି, ମାନେ ଫ୍ରିଜ୍ ଅଛି କି, ସବୁ କିଛି ସେମାନେ ଡାଟା ଆପଣଙ୍କ ଘରୁ ନେଇକି ଯିବେ, ଯାହାକି ସରକାରଙ୍କ ପାଖରେ ସେମାନେ ଦାଖଲ କରିବେ। ତା ସହିତ ଆପଣଙ୍କ ଘର ପାଖରେ ପ୍ରାଥମିକ ସ୍କୁଲ ଅଛି କି, ଆପଣଙ୍କ ଘର ପାଖରେ ହସ୍ପିଟାଲ ଅଛି କି, ଯଦି ଅଛି କୋଉଠି ଅଛି, ତାର ନାଁ ଆପଣମାନେ କହିବେ। ତା ସହିତ ଆପଣଙ୍କ ଘରୁ ଯାହା ବି ଅଳିଆ ଆବର୍ଜନା ବାହାରିଥାଏ, ତାକୁ ଆପଣମାନେ କୁଆଡ଼େ ଦିଅନ୍ତି? ଆପଣମାନେ ଡଷ୍ଟବିନରେ ପକାନ୍ତି ନା ବାହାରେ ପକାନ୍ତି ନା ପୋଡ଼ି ଦିଅନ୍ତି? ଏସବୁ ପ୍ରଶ୍ନ ଆପଣଙ୍କର ପଚାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କ ଘରରେ ପ୍ରତ୍ୟେକ ଲୋକଙ୍କର ଆଧାର କାର୍ଡ଼ ଅଛି କି ନାହିଁ, ଭୋଟର କାର୍ଡ଼ ଅଛି କି ନାହିଁ, ପ୍ୟାନ୍ କାର୍ଡ଼ ଅଛି କି ନାହିଁ, ଏସବୁ ମଧ୍ୟ ସେମାନେ ପଚାରିବେ। ତା ସହିତ ପରିବାରରେ 0ରୁ 6 ବର୍ଷର ଶିଶୁ କେତେ ଜଣ ଅଛନ୍ତି, ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଦେଲି। ତା ସହିତ 60 ବର୍ଷରୁ କେତେ ଜଣ ଅଧିକ ଅଛନ୍ତି, ସେମାନେ ଭତ୍ତା ପାଉଛନ୍ତି କି ନାହିଁ। ଏହା ସହିତ ମହିଳାମାନଙ୍କର ବିବାହ ସମୟର ବୟସ, ଅର୍ଥାତ୍ ଆପଣଙ୍କ ଘରେ ଯଦି କୌଣସି ମହିଳା ଥିବେ, ମାନେ ଆପଣଙ୍କ ପରିବାରର ସଦସ୍ୟ ସେ ଅଛନ୍ତି, ତ ସେ ଯେଉଁ ବିବାହ କରିଛନ୍ତି ତାଙ୍କର ବିବାହ ସମୟର ବୟସ କେତେ ଅଛି, ତାଙ୍କର କେତୋଟି ସନ୍ତାନ ଅଛି, ତା ସହିତ ବର୍ତ୍ତମାନ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ଆପଣମାନେ କେତେ ବର୍ଷ ହେଲା ରହୁଛନ୍ତି, ସବୁକିଛି ଆପଣଙ୍କର ଡିଟେଲ୍ସ ସେମାନେ ଆପଣଙ୍କୁ ପଚାରିବେ ଏବଂ ଆପଣଙ୍କର ସବୁକିଛି ଉତ୍ତର ସେମାନେ ଗୋଟେ ଖାତା ଆଉ ପେନ୍, ଏବେ ତ ଆଉ ଖାତା ଆଉ ପେନ୍ ନାହିଁ, ଆପଣଙ୍କର ଡାଇରେକ୍ଟଲି ସେମାନେ ଅନଲାଇନରେ ଆପଣଙ୍କର ଫର୍ମରେ ଫିଲ୍ଅପ୍ କରିବେ ଏବଂ ସେଇଟା ସରକାରଙ୍କ ପାଖରେ ସବମିଟ୍ କରିବେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଏବେଠାରୁ ସାବଧାନ ହେଇକି ରହିଥାନ୍ତୁ, ପ୍ରସ୍ତୁତ ହେଇକି ରହିଥାନ୍ତୁ, କାହିଁକି ନା ଆପଣଙ୍କ ଘରକୁ ସରକାରୀ ଅଧିକାରୀମାନେ ଆସିକି ଆପଣଙ୍କୁ 34ଟି ପ୍ରଶ୍ନ ପଚାରିବେ ଏବଂ ଆପଣମାନଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। ଆଉ ଯଦି ଆପଣମାନେ ଉତ୍ତର ଦେଉନାହାନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ, ସେମାନେ ତାଙ୍କ ନିଜ ଇଚ୍ଛା ମୁତାବକ ଯାହା ନାହିଁ ତାହା ପକାଇଦେବେ ଏବଂ ସରକାରଙ୍କ ପାଖରେ ଯେତେବେଳେ ସେ ଡାଟାଟା ପହଞ୍ଚିବ, ତ କୋଉଠି ନା କୋଉଠି ଆପଣମାନେ ହିଁ ହଇରାଣ ହେବେ। ମନେ କରନ୍ତୁ ଆପଣଙ୍କ ଘର ମାଟି ଘର ହେଇଛି, ତାପରେ ଆପଣମାନଙ୍କର ଯେତେବେଳେ ସର୍ଭେ ପାଇଁ ଆସିଲେ, ଯଦି ଆପଣମାନେ ତାଙ୍କୁ ମନା କରିଦେଉଛନ୍ତି ବା କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ତାହେଲେ ସେ ମନେ ମନେ ଆପଣଙ୍କର ଘର ଜାଗାରେ ଯଦି ପକ୍କା ଘର ପକାଇଦେବେ, ତାହେଲେ ଆପଣଙ୍କୁ ଆବାସ ଘର ବଗେରା ମଧ୍ୟ ଫ୍ୟୁଚରରେ ମିଳିପାରିବ ନାହିଁ। ତ ସେଥିପାଇଁ ଆପଣମାନେ ଯାହା କହିବେ ଭାବିଚିନ୍ତିକି କହିବେ ଏବଂ ପୁରା ସତ ସତ କହିବେ ଯେ ଆପଣଙ୍କ ଘରେ ଯାହା ବି ଅଛି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଆମ ଘରକୁ କେବେ ସରକାରୀ ଅଧିକାରୀମାନେ ଆସିବେ ଏବଂ ଆମକୁ ଏ ପ୍ରଶ୍ନ ପଚାରିବେ? ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁ ନଭେମ୍ବର 15ରୁ ନଭେମ୍ବର 30 ଯାକେ ଭୁବନେଶ୍ୱର ଆଉ କଟକର କିଛି କିଛି ଗାଁ ଗହଳିରେ, କିଛି କିଛି ଆପଣଙ୍କର ସାହିରେ ବର୍ତ୍ତମାନ ଏ ସର୍ଭେକୁ ଆରମ୍ଭ କରାଯାଇଛି, ଯାହାକି ଆପଣଙ୍କର ଗୋଟେ ପରୀକ୍ଷଣ ରହିଛି, ମାନେ ସେଇଟା ପରୀକ୍ଷାମୂଳକ ଭାବରେ ରହିଛି। କିନ୍ତୁ ପ୍ରକୃତରେ ଆପଣଙ୍କର ଜନଗଣନା କେବେଠାରୁ ଆରମ୍ଭ ହେବ? 2026 ମସିହା ଏପ୍ରିଲ ଠାରୁ ଯାଇକି ଆପଣଙ୍କର ଆରମ୍ଭ ହେବ। ଏଇଟା ଆପଣମାନେ ମନେ ରଖିବେ, 2026 ମସିହା ଏପ୍ରିଲ ମାସରୁ ଆପଣଙ୍କର ଜନଗଣନା ଆରମ୍ଭ ହେବ। ଆପଣଙ୍କର ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ଆପଣଙ୍କ ଘରକୁ ଆସିବେ ଏବଂ ଆପଣ ସବୁ ପ୍ରଶ୍ନ ଆପଣଙ୍କୁ ପଚାରିବେ। ଆପଣଙ୍କର ଯାହା ବି ଉତ୍ତର ରହିବ, ସେମାନେ ଡାଇରେକ୍ଟଲି ତାଙ୍କର ମୋବାଇଲ ଫୋନ ସାହାଯ୍ୟରେ ବା ସେମାନଙ୍କୁ ସରକାର ଟ୍ୟାବଲେଟ୍ ବଗେରା କିଛି ବି ଗୋଟେ ଯୋଗାଇ ଦେବେ, ଅନଲାଇନ ମାଧ୍ୟମରେ ସେମାନେ ଡାଇରେକ୍ଟଲି ଫର୍ମ ଫିଲ୍ଅପ୍ କରିକି ସରକାରଙ୍କ ପାଖରେ ସବମିଟ୍ କରିବେ ଏବଂ ଏଭଳି ଭାବରେ ଆପଣଙ୍କର ଜନଗଣନା ହେବ ଏବଂ 2027 ମସିହାରେ ଆମକୁ ଜଣାପଡ଼ିବ ଯେ କେତେ ବର୍ତ୍ତମାନ ଆମର ଲୋକ ଅଛନ୍ତି ଆମ ଭାରତରେ ରହୁଛନ୍ତି ବା ଆମର ଜନଗଣନାର ସଂଖ୍ୟା ଆମକୁ ଜଣାପଡ଼ିଯିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତେବେ ନିଶ୍ଚିନ୍ତ ଭାବରେ ଆଶା କରୁଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି କହିଲି ବା ଯେଉଁ 34ଟି ପ୍ରଶ୍ନ ମୁଁ ଆପଣମାନଙ୍କୁ କହିଲି, ତାକୁ ଆପଣମାନେ ବୁଝିପାରିଥିବେ ଏବଂ ନିଶ୍ଚିନ୍ତ ରୂପରେ ଆପଣମାନେ ପ୍ରସ୍ତୁତ ହେଇକି ମଧ୍ୟ ରହିବେ। ତେବେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ଆପଣଙ୍କର ଆଗରୁ କେବେ ଜନଗଣନା ହେଇଥିଲା, ମାନେ ଏହା ପୂର୍ବରୁ କେବେ ଜନଗଣନା ହେଇଥିଲା, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ତା ସହିତ ଏ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।